ତୁଷାରହାର ଧବଳା।
ମୁଁ ପ୍ରତୀକ୍ଷା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ ଅଟେ। ଆମର ସବୁଦିନ ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ଅର୍ଚ୍ଚନା କାର୍ଯ୍ୟକ୍ରମ ସବୁବେଳେ ହୁଏ। ତ ଆମେ 5:45ରୁ ଆସିକି ସବୁ ସଜାସଜି କରୁ, ମାନେ ଅର୍ଚ୍ଚନା କରିବାରେ ବହୁତ ଆନନ୍ଦ ଲାଗେ, ମନକୁ ପବିତ୍ର ଆସେ, ମନକୁ ପବିତ୍ର ଆସେ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଗୀତ ଗାଉଛନ୍ତି, ନାଚୁ।
ମୁଁ ସ୍ମୃତି ସ୍ମାରକୀ ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ ଅଟେ, ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ସରସ୍ୱତୀ ପୂଜା, ପବିତ୍ର ସରସ୍ୱତୀ ପୂଜା। ଆମ ସ୍କୁଲରେ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ପ୍ରତିବର୍ଷ ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଅର୍ଚ୍ଚନା କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ ହୋଇ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରୁ। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆମେ ସବୁ ସଙ୍ଗୀତ ଗାନ କରୁ, କୋରସ୍ ଗୀତ ଗ୍ରୁପ୍ କରି ଏମିତି ଗାଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ।
ବହୁତ ଖୁସି ଲାଗୁଛି। ଆମ ସ୍କୁଲର ଏକ ନିଆରା ଢଙ୍ଗ ଅଛି ଅର୍ଚ୍ଚନା, ଏହାପରେ ସମର୍ପଣ ଦିବସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ ଆମେ ଯୋଗଦାନ କରୁଛୁ, ବହୁତ ଖୁସି ଲାଗୁଛି। ଏହାପରେ ଛୋଟ ଛୋଟ ପିଲାମାନେ ଆସି ଏଠାରେ ବିଦ୍ୟାରମ୍ଭ କରୁଛନ୍ତି। ଏଇ ବିଦ୍ୟାରମ୍ଭ ଦେଖି ବହୁତ ଖୁସି ଲାଗୁଛି। ଆମେ ବି ଦିନେ ଏମିତି କରୁଥିଲୁ।
ମୋ ନାଁ ଅଙ୍କୁଶ କୁମାର ରାଉତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ ଭୁବନେଶ୍ୱର ଛାତ୍ର ଅଟେ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ସରସ୍ୱତୀ ପୂଜା ପାଳନ କରାଯାଏ। ଏହି ସରସ୍ୱତୀ ପୂଜାରେ ଆମର ସକାଳ 5:30ରେ ଆସି ଅର୍ଚ୍ଚନା ପାଇଁ ସାଜବାଜ ହୋଇଥାଏ ଏବଂ ଏଥିରେ ବହୁ ଆନନ୍ଦ ମିଳିଥାଏ ଏବଂ ଏଥିରେ ନାଚ ଗୀତ ଏବଂ ବହୁ କାର୍ଯ୍ୟକ୍ରମ।
ଶିଶୁ ମନ୍ଦିର ଭିତରେ ଆମର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ପୂଜା ଟିକେ ନିଆରା, କାରଣ ଆମର ସବୁଠୁ ବଡ଼ ଆକର୍ଷଣୀୟ କାର୍ଯ୍ୟକ୍ରମ ହେଉଛି ଅର୍ଚ୍ଚନା କାର୍ଯ୍ୟକ୍ରମ, ଯେଉଁଟାକି ଆଜି 5:45ରେ ଶିଶୁ ଭାଇ ଭଉଣୀମାନେ ଆସି ଏଠାରେ ନିଜେ ତାଙ୍କର ଷୋଳଶ ଉପଚାରରେ ପୂଜା କରନ୍ତି। ସବୁ ବର୍ଷ 5:30, 5:45ରୁ ଆରମ୍ଭ ହୋଇ 7:30 ପର୍ଯ୍ୟନ୍ତ ପୂଜା ସରେ। ତାପରେ ଆମର ଯଥାବିଧି ସବୁ ପିଲାଙ୍କ ପାଇଁ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲେ ଏବଂ ଠିକ୍ 9:30ରେ ଆମର ପୁଷ୍ପାଞ୍ଜଳି ଦେଇକିରି ଆମର ଯେଉଁ ଶିଶୁ ପ୍ରାରମ୍ଭ, ଶିଶୁ ବୋଧଠାରୁ ଆରମ୍ଭ କରିକି ଭୋଜନ ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ପାଇଁ ରଖାଯାଇଛି। ବହୁତ ଉତ୍ସାହିତ ଅଛନ୍ତି, କାରଣ ପ୍ରତିବର୍ଷ ଏଇ ଦିନକୁ ଅପେକ୍ଷା କରନ୍ତି, କାରଣ ସରସ୍ୱତୀ ପୂଜା ଗୋଟେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଆମର ଚଳିତ ବର୍ଷ ମଧ୍ୟ ଅନେକ ପିଲା ଦେବେ, ଦଶମ ଶ୍ରେଣୀ ପରୀକ୍ଷା ଦେବେ। ତେଣୁ ସମସ୍ତେ ମାନେ ପୁରୁଣା ପିଲା ମଧ୍ୟ ଆମର ଆଜି ଆସନ୍ତି, ବହୁତ ସମୟ ସଂଖ୍ୟାରେ ଆସନ୍ତି, ଯେଉଁଟାକି ଆମର ପ୍ରାୟ 2000 2500 ପିଲାମାନେ ଏଠିକି ଆସନ୍ତି, ଭୋଜନ କରନ୍ତି, ପୁଷ୍ପାଞ୍ଜଳି ଦେଇକି ଯାଆନ୍ତି।
କୁନ୍ଦେନ୍ଦୁ ତୁଷାରହାର ଧବଳା या सुप्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। धन्यवाद।